ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ବିଦ୍ୟାଧରପୁର ଗ୍ରାମରେ ମହମ୍ମଦ ଜୟନ୍ତୀ ପାଳନ ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ଧାରୁଆ ଅସ୍ତ୍ର ଓ ଲୁହା ରଡ୍ରେ ହୋଇଛି ଆକ୍ରମଣ। ଏହି ଆକ୍ରମଣରେ ସମସଦ ଖାନ ଓରଫ ନନ ତାଙ୍କ ପେଟରେ ଛୁରାମାଡ଼ ହୋଇଛି। ସେ ଗୁରୁତର ଅବସ୍ଥାରେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହୋଇଛନ୍ତି। ଏ ଘଟଣାରେ ବସ୍ତା ପୋଲିସ ଛୁରାମାଡ଼ କରିଥିବା ଆକବର ମହମ୍ମଦଙ୍କୁ ଗିରଫ କରିଛି ଏବଂ ଅଧିକ ତଦନ୍ତ ଜାରି ରଖିଛି। ଏନେଇ ଛୁରାମାଡ଼ ହୋଇଥିବା ସମସଦ ଖାନଙ୍କ ପତ୍ନୀ ଫାଇବୁନ ବିବି ଏକ ସାମ୍ବାଦିକ ସମ୍ମିଳନୀ କରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଗଣମାଧ୍ୟମ ଜରିଆରେ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ନିବେଦନ କରିଛନ୍ତି।
କଣ ହେଇଛି ଘଟଣା? ଘର କୋଉଠି ଆଉ କୋଉ ବ୍ଲକ?
ଗାଣ୍ଡି ପଡିଥିବ ପୁରା।
ଘର ବସ୍ତା, ଥାନା ବସ୍ତା, ଗାଁ ବିଦ୍ୟାଧରପୁର। ଆଜ୍ଞା, ଗତ 5 ତାରିଖ ଆମ ମହମ୍ମଦଙ୍କ ଜନ୍ମଦିନରେ ମୋ ସ୍ୱାମୀ ଦୋକାନ ଯାଇଥିଲେ ଓ ସେଠି ମାନେ ସେ ଟେଲର କାମ କରନ୍ତି। ସେ ଦୋକାନକୁ ଯିବା ପାଇଁ ମାନେ ଦୋକାନରେ କାରିଗର ମାନେ କପଡ଼ା ନେବେ, ସିଲେଇ କରି ରଖିଥିଲେ, ସେ ଦେବା ପାଇଁ ଯାଉଥିଲେ। ଗଲେ ସେ ପଞ୍ଜାବୀ ପିନ୍ଧିକି ଗଲେ। ସେଠି ଆମ ଜୁଲୁସ ବାହାରେ, ସେଠାରେ ବି ସେ ସାମିଲ ହେବେ ବୋଲି ଯାଇଥିଲେ ମୋତେ କହିକି। ତାପରେ ଗଲା ବେଳକୁ ତାଙ୍କ ଦୋକାନରେ ସେ ବସିଥିଲେ। ମସଜିଦରେ ମାନେ କେତେ ଜଣ ଲୋକ ଅଛନ୍ତି, ବିରୋଧୀ ଦଳର ମାନେ କେତେ ଜଣ ଅଛନ୍ତି, ସେମାନେ ଯାଇକି ମସଜିଦରେ ମାନେ ତାଲା ଭାଙ୍ଗୁଥିଲେ। ଏ ଦେଖିକି ସେ କହିଲେ କି ତମେ ତାଲା କାହିଁକି ଭାଙ୍ଗୁଛ, ଆଉ ଭାଙ୍ଗ ନା, କାହିଁକି ଝଗଡ଼ା ହବ, କାହିଁକି ଭାଙ୍ଗୁଛ? ଏମିତି କରି ତାଙ୍କୁ ଧକ୍କା ପେଲା ପରେ ମାନେ ମାଡ଼ ପିଟନ୍ତି, ଠେଲା ଠେଲି କରିକି ସେ ମସଜିଦରୁ ତଳକୁ ଖସିଦେଲେ। ତାପରେ ଦୁଇ ଜଣ ଅଛନ୍ତି, ତାଙ୍କ ମସୱର ଅଲି ଆଉ ଶେଖ ଅକବର ମହମ୍ମଦ, ସେମାନେ ଦୁଇ ଜଣ ତାଙ୍କୁ ଧରିକି ପିଟୁଥିଲେ। ଇଏ ଯଦି ବେଶୀ ମାନେ କହିଲା ବେଳକୁ ସେ ନ ମାନିକି ସେ ଅକବର ମହମ୍ମଦ ଯିଏ ଅଛି, ସେ ତାଙ୍କୁ ଛୁରୀ ବାହାର କରି ତାଙ୍କ ପେଟରେ ପଶେଇଦେଲା। ସେ ପଶିଲା ବେଳକୁ ସେ ହାତ ତାଙ୍କର ମାନେ ଟିକେ ଘୁଞ୍ଚେଇଲେ, ମାନେ ଧରିବାକୁ ଚେଷ୍ଟା କଲେ, ହେଲେ ଧରା ପଡିଲା ନାହିଁ। ହାତ ଯାଇକି ପେଟରେ ବାଜିଗଲା ତାଙ୍କର। ବାଜିଲାରୁ ତାଙ୍କ ପେଟରେ ମାନେ ଲାଗିଯାଇଛି ବହୁତ, ମାନେ ତାଙ୍କ 2.5 ଇଞ୍ଚ ପର୍ଯ୍ୟନ୍ତ ତାଙ୍କ ମାନେ କ୍ଷତି ହେଇଛି, ତାଙ୍କ ମାନେ ବହୁତ ଗହିରା ହେଇଯାଇଛି। ସେଥିରୁ ତାଙ୍କୁ ଏବେ ଖିଆ ପିଆ କିଛି ନାହିଁ ତାଙ୍କ। ମୁଁ ବହୁତ ଅସୁବିଧାରେ ଅଛି। ଆଜି 5 ଦିନ ହେଲା, 4 ଦିନ ହେଲାଣି, 5 ତାରିଖରୁ ଆଜି ପର୍ଯ୍ୟନ୍ତ ମୁଁ ବହୁତ ହଇରାଣରେ ଅଛି। ଆମ ବାଲେଶ୍ୱର ହସ୍ପିଟାଲରେ ଏବେ ମୁଁ ଅଛି, ରେମୁଣା ବାଲେଶ୍ୱର ହସ୍ପିଟାଲରେ ଏବେ ଅଛି।
କଣ ଚାହୁଁଛନ୍ତି?
ମୁଁ ମୁଁ ଚାହୁଁଛି ଯେ ପ୍ରଶାସନକୁ ମୁଁ ଏଇଟା ଖବର ଦେବା ପାଇଁ ଚାହୁଁଛି। ଆଜି ଗତ କେତେ ଦିନ ହେଲାଣି ମୁଁ ହଇରାଣ ହଉଛି। ମୋ ସ୍ୱାମୀଙ୍କୁ ନେଇକି ମୁଁ ଏଠି ପଡ଼ିଛି। ସେ ଆସାମୀ ସେଠି ବୁଲୁଛି, ସେ ଅକବର ମହମ୍ମଦ ଆଉ ତାଙ୍କ ମସୱର ଅଲି। ତାଙ୍କୁ ମସୱର ଅଲି ବୁଲୁଛି, ସିଏ ତାକୁ ମୁଁ କହୁଛି ତାକୁ ଯେମିତି ଧରନ୍ତୁ ସିଏ, କାହିଁକି ନା ସିଏ ଧରିଥିଲା, ସେ ଅକବର ମହମ୍ମଦ ତାକୁ ଛୁରୀ ମାରିଥିଲା। କାହିଁକି ମୋ ସ୍ୱାମୀ ନିଜ ଜୀବନ ଆକୁଳରେ ତାଙ୍କୁ ଠେଲା ପେଲା କରିକି ସିଏ ବାହାରକୁ ଆସିଲେ। ସିଏ ଦୌଡ଼ି ଦୌଡ଼ିକି ସେମାନେ ପହଁରି ପହଁରିକି ଗଡ଼ିଆରେ ମାନେ ଆରପାର ହେଲେ, ତାଙ୍କୁ ଧରିଲେ ନାହିଁ। ସେଥିରେ ସେ ପ୍ରଶାସନ ଆସିକି ତାଙ୍କୁ ଧରିଲେ, ଧରିକରି ତାଙ୍କୁ ହସ୍ପିଟାଲ ନେଇକି ଗଲେ। ମୁଁ ଏବେ ପ୍ରଶାସନକୁ ଚାହୁଁଛି ଯେମିତି ମୋତେ ନ୍ୟାୟ ମିଳୁ। ମୁଁ ଏବେ ବହୁତ ମୋ ପରିସ୍ଥିତି ଏବେ ଖରାପ ଅଛି। ମୁଁ ଛୋଟ ଛୋଟ ଦିଟା ଝିଅ ଅଛନ୍ତି, ମୁଁ ଏକଲା ଏବେ ହସ୍ପିଟାଲରେ ଅଛି। ପ୍ରଶାସନକୁ ମୁଁ ସବୁ ନିର୍ଭର କରି ଛାଡୁଛି। ଆଜି ମୁଁ ହଇରାଣ ହେବାରୁ ମୁଁ ମିଡ଼ିଆକୁ ଆଜି ଡାକିକରି ମୁଁ ଏଇଟା ମିଡ଼ିଆ ବାଲାକୁ ମୁଁ ଜଣାଉଛି। ବସ୍ତା ଥାନାରେ ମୁଁ ଅଭିଯୋଗ ଦେଇଛି, ହେଲେ ତଥାପି ମୁଁ ଏଠାରେ ମୁଁ ଆପଣମାନଙ୍କୁ ବି ଜଣାଉଛି, ମୁଁ ଯେମିତି ମୋତେ ନ୍ୟାୟ ମିଳୁ।
ପୋଲିସ କଣ କହୁଛନ୍ତି?
ପୋଲିସ ତ ସେ ଅକବର ମହମ୍ମଦକୁ ମାନେ ଧରିଛନ୍ତି ଆଉ ମସୱର ସିଏ ବୁଲୁଛି। କାହିଁକି ସିଏ ଆଜି ମୋ ସ୍ୱାମୀକୁ ଏମିତି କ୍ଷତି କଲା, ଗତ ଆଉ କିଛି ଦିନ ପରେ ସେ ଭଲ ହେଇଯିବେ। ସେ ଦୋକାନରୁ ଆସନ୍ତି ରାତି 1 2ଟା ବେଳେ ଆସୁଛନ୍ତି। ସେ ଯଦି ଆଜି ସେ ମାରିବା, ଯଦି ଆହୁରି ଯଦି ସେ ମାରିଦିଏ, ଆଜି ମୋ ସ୍ୱାମୀଙ୍କୁ ସେ ଭୁଜାଲିରେ ମାରିଲେ ଆଜି ମାନେ ଏତେ ଅସୁବିଧା କ୍ରିଟିକାଲ ହେଲା ନାହିଁ। ହେଲେ ଯଦି ଅନ୍ୟ ମତଲବ ଆଉ କୋଉ ଦିନ ଯଦି ସେ ମାରିଥାନ୍ତେ, ଯଦି ପଶିଯାନ୍ତା ପେଟ ଭିତରେ, ମୁଁ କଣ କରିଥାନ୍ତି? ମୋ ଛୋଟ ଛୋଟ ପିଲାଙ୍କୁ ନେଇ ମୋ ପରିବାର କେମିତି ଚଳିଥାନ୍ତା? ମୁଁ କେମିତି ଚଳିଥାନ୍ତି? ଯେମିତି ମୋତେ ନ୍ୟାୟ ମିଳୁ।
ବାଲେଶ୍ୱରରୁ ଶେଖ ଆଜରୁଦ୍ଦିନଙ୍କ ରିପୋର୍ଟ, ଏସ୍ଜିଟିଭି ଓଡ଼ିଆ।